ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ,
ମୁଁ ବି ବହୁତ ଭଲରେ ଅଛି।
ଭଲରେ ଅଛ ତ ସାଙ୍ଗମାନେ? ଆଜିକା ଡେ ବହୁତ ସ୍ପେଶାଲ ସାଙ୍ଗମାନେ, କାହିଁକି ନା ଥମ୍ବନେଲ୍ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜି କାହାର ଜନ୍ମଦିନ। ହଁ ସାଙ୍ଗମାନେ, ଆଜି ହେଉଛି ଆମ ଭଣଜାର ଜନ୍ମଦିନ, ତାର ପ୍ରଥମ ବର୍ଷ ଜନ୍ମଦିନ। ସେଇ ଭଣଜାକୁ ଏଇ ମାମୁଁ ତରଫରୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Wish you many many happy returns of the day. ସବୁବେଳେ ଏମିତି ହସୁଥାଉ ଆମର କୁନି ଭଣଜା। ସିଏ ତ କିଛି କଥାକୁ ଆମର ବୁଝିପାରିବନି, କିନ୍ତୁ ଆମର ଆଶୀର୍ବାଦ ସଦା ସର୍ବଦା ଆମ ଭଣଜା ଉପରେ ଏମିତି ଥାଉ ଆଉ ତାଙ୍କ ପରିବାର ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ମାନେ ଅରୁଣ ଭାଇ, ସୁନା ଦେଇ, ତରୁଣ ଭାଇ, ବାପା ସମସ୍ତେ ଏମିତି ହସ ଖୁସିରେ ଥାଆନ୍ତୁ, ତାଙ୍କ ପରିବାର କାହାରି ନଜର ନ ଲାଗୁ। ଆଉ ଭଣଜା ଆମର ବହୁତ ଆଗକୁ ଯାଉ, ବଡ଼ ହଉ, ଭଲ ପାଠ ପଢୁ, ବହୁତ ନାଁ କରୁ ବାପା ମାଙ୍କର। ଆଉ ସିଏ ବି ଏମିତି ଆକ୍ଟିଂ କରିବ ଆଗକୁ ବଡ଼ ହେଲା ପରେ, ନାଇଁ? ଆଉ ଆଈ ତ ତମେ ହେଇସାରିଛ, ମୁଁ ତ ମାମୁଁ ହେଇସାରିଛି। ଆଉ ଏଇ ଆଈ ତରଫରୁ ନାତିକୁ କ'ଣ ୱିଶ୍ ରହୁଛି, ଆମେ ଶୁଣିବା ବର୍ତ୍ତମାନ।
ହ୍ୟାପି ବାର୍ଥଡେ ଲକି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ତରଫରୁ ମୋର ଗୋଟେ ଗିଫ୍ଟ ହେଉଛି ଢେର ସାରା ଆଶୀର୍ବାଦ।
ଆଶୀର୍ବାଦ। ସିଏ ତ ଏବେ କିଛି ବୁଝିପାରିବନି ସେଇଟା ଆଶୀର୍ବାଦ। ତାକୁ ଏବେ ଚକୋଲେଟ୍ ହେକା ସବୁ ଦରକାର ଆଉ
ମୁଁ ଗୋଟେ ଚକୋଲେଟ୍ ପଠେଇଦେବି।
ପଠେଇଦେବୁ, ଆଈ ତରଫରୁ ଚକୋଲେଟ୍ ପଠେଇଦେବୁ, ଅରୁଣ ଭାଇ ବୋଉ କହୁଛୁ।
ତାଙ୍କ ପରିବାର ଏମିତି ଖୁସି ହସ ଖୁସିରେ ରହିଥାନ୍ତୁ ଆଉ ସମସ୍ତଙ୍କ ଦେହ ଭଲରେ ଥାଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସୁନା ଆମର ଗୋଟେ ଭଲ ବୋହୂ, ଭଲ ଝିଅ, ଆଉ ଅରୁଣ ବି ଆମର ଭଲ ଜୋଇଁ ଗୋଟେ।
ଯାଅ ତ ଅରୁଣ ଭାଇ ମତେ 12 ତାରିଖରୁ କଲ୍ କରି କହିସାରିଲେଣି କି ପ୍ରୟାସ, ଭଣଜାର ଜନ୍ମଦିନ ମନେ ଅଛି ଟି, ଆସିକି ପହଞ୍ଚିବୁ। ତରୁଣ ଭାଇ କହିଛନ୍ତି 20 ତାରିଖରୁ ଆସିକି ପହଞ୍ଚିବୁ ପ୍ରୟାସ। ମୁଁ କହିଲି ନା, ମୁଁ 16 ତାରିଖରୁ ପହଞ୍ଚିବି। ତ ଆଜି ହେଉଛି 25 ତାରିଖ। ମୁଁ ପହଞ୍ଚି ସାରିବି, ଆଉ ଟିକେ ପରେ ପହଞ୍ଚିଯିବି ଭାଇଙ୍କ ଘରେ ଯାଇକି। ଆଉ ବହୁତ ସାରା ମଜାମସ୍ତି ହବ, ସେସବୁ ତ ଆପଣମାନଙ୍କ ସହିତ ବ୍ଲଗରେ ସେୟାର ହବ। ଭାଇଙ୍କ ବ୍ଲଗରେ ଆପଣମାନେ ଦେଖିବେ। ସମସ୍ତେ ଏକାଠି ହବା। ଏମିତି ଗୋଟେ ଗୋଟେ ମାନେ ଦିନକୁ ଆମେ ଅପେକ୍ଷା କରିଥାଇ, କେବେ ସେ ଦିନଟା ଗୋଟେ ଆସିକି ପହଞ୍ଚିବ ଯୋଉ ଦିନ କି ଆମେ ଏମିତି ଏକାଠି ହବା। ତ ଆମ ସମସ୍ତଙ୍କ ଭିତରେ ଆମ ଭଣଜାର ଏଇଟା ପ୍ରଥମ ଜନ୍ମଦିନ, ଯୋଉ ଜନ୍ମଦିନରେ ଆମେ ସମସ୍ତେ ଏକାଠି ହବୁ ଆଉ ଏଇଟାକୁ ପୁରା ମେମୋରି କରିକି ରଖିବୁ ସବୁଦିନ ପାଇଁ। ଛୋଟ ଛୋଟ ମେମୋରି ଗୁଡାକ ଜୀବନ ସାରା ଯେମିତି ମନେ ରହିବ, ନାଇଁ? ଭାଉଜଙ୍କର ଜନ୍ମଦିନ ଏପ୍ରିଲ 1ରେ ଯାଇଥିଲା, ତା ପୂର୍ବରୁ ଖୁସିମାଙ୍କ ଜନ୍ମଦିନ ଯାଇଥିଲା, ଏବେ ଭଣଜାର ଜନ୍ମଦିନ।
ଜନ୍ମଦିନ।
ବହୁତ ଦିନ ପରେ। ତ ଠିକ ଅଛି ସାଙ୍ଗମାନେ, ତ ଆଜି ଆମେ ବହୁତ ଖୁସି ଅଛୁ ଭଣଜାର ଜନ୍ମଦିନ ପାଇଁ। ଆଉ ମୁଁ ଏତେ ପର୍ଯ୍ୟନ୍ତ କନଫ୍ୟୁଜ ହେଇକି ଅଛି ଯେ ମାମୁଁ ତରଫରୁ ଭଣଜାକୁ କ'ଣ ଗିଫ୍ଟ ରହିବ, କ'ଣ ଗିଫ୍ଟ ରହିବା। ବୋଉ ସହିତ ଆଉ ଥରେ ମୁଁ ଟିକେ ଆଲୋଚନା କରିବି। ତ କ'ଣ ଗିଫ୍ଟ ଦେବି, ସେଟା ଉଦୁଆରୁ ନେବି ନା ଭଦ୍ରକରୁ ନେବି, ସେଟା ବି ଭାବୁଛି। କିନ୍ତୁ ମୁଁ ସେଟାକୁ ରିଭିଲ୍ ଏବେ କରିବିନି ନା, ଜଣେଇଦେଲେ ସବୁ ସରିଯିବ।
ଉଦଳାରୁ ନେଇଯିବ।
ତ ଠିକ ଅଛି ସାଙ୍ଗମାନେ, ଆଉ ଆଜି ସକାଳେ ବୋଉ ମୋ ପାଇଁ ଆଜି କ'ଣ ସବୁ ରେଡି କରିଥିଲେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୋ ରୁଟିନ୍ ବର୍ତ୍ତମାନ ନୂଆ ଷ୍ଟାର୍ଟ କରିସାରିଛି ଆଉ ମୁଁ ଚେଞ୍ଜ ହେବାକୁ ଯାଉଛି। ଚେଞ୍ଜ ମାନେ କ'ଣ, ଡାଏଟ୍ ପ୍ଲାନ୍ରେ ଏବେ ରହୁଛି।
ଏଇ ଗାଲ ପଶି
ଆଉ ପତଳା ହେବାକୁ ଯାଉଛି। ତ ସେଥିପାଇଁ ସକାଳେ ମୁଁ କ'ଣ ଡାଏଟ୍ ପ୍ଲାନ୍ରେ ଖାଉଛି ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ ନା। ବୋଉ, ଯାହା ମୋ ପାଇଁ ଏତେ କଷ୍ଟ କରୁଛୁ ବୋଉ, ଆଉ ଯିଏ ବି ମୋତେ ଏଇ ଆଇଡ଼ିଆ ଦେଇଛନ୍ତି ତାଙ୍କୁ ବି ମୁଁ ଆଉ ଥରେ ଧନ୍ୟବାଦ ଜଣେଇବି, ନାଇଁ?
ମୋ ତରଫରୁ ବି ଧନ୍ୟବାଦ।
ଧନ୍ୟବାଦ। ତ ଠିକ ଅଛି, ଚାଲନ୍ତୁ ଦେଖିବା ସେଇ ଡାଏଟ୍ ପ୍ଲାନ୍ କ'ଣ। ସାଙ୍ଗମାନେ, ସକାଳୁ ସକାଳୁ ବୋଉ ମୋ ପାଇଁ ଏପଟେ ରେଡି କରୁଛନ୍ତି ବୁଗ। ବୁଗ କହୁଛୁ, ଏଇଟା କ'ଣ ବୋଉ?
ମୁଗ ଆଉ
ବୁଟ। ମୁଗ ବୁଟର ଏପଟେ ସାଲାଡ ମୋ ପାଇଁ ରେଡି କରୁଛୁ ବୋଉ, କାହିଁକି ନା ସକାଳେ
ଖାଲିଟା ଖାଇତେ ମନ ହବନି ନା, ସେନେ ଟିକେ
ଏସବୁ ପକେଇଲେ ଭଲ ଲାଗିବ।
ଚଟପଟା କରିଦେଲେ।
ଚଟପଟା ଆଜି କରିବ ନା ସବୁଦିନ ପାଇଁ ଏମିତି ଚଟପଟା ରଖିବ ମୋର? ହେଁ, ସବୁଦିନ ଏମିତି ସକାଳେ ରୁଟିନ ଯେତେବେଳେ ଏଇଟା କରିକି ଦବୁ ମତେ, ସବୁଦିନ ଏମିତି ଚଟପଟା କରିକି ଦବୁ ତ?
ଆପଣ ଖାଇନେ ହେଲା।
ମୁଁ ତ ଖାଇବି। ତ ତା ସହିତ ବୋଉର ବି ଏପଟେ ଅଛି। ବୋଉ, ତୁ ବି ଖାଇବୁ ଆଜି?
ମୁଁ ପଖାଳ ଖିଆ।
ନା, ତତେ ବି ଖାଇତେ ପଡିବ, ବୁଝିପାରିଲୁ ନା? ଲଙ୍କା ପକାନି ବୋଉ। ଏ ଇଏ କ'ଣ, ଏ ମସଲା ଦେଇଦେଲେ ତ ସରିଗଲା ସବୁ କିଛି। ହଁ।
ଆଉ କିଛି ଦେମିନି ତାହେଲେ?
ନା।
କାକୁଡ଼ି ଦେବି ନା?
ନା, କିଛି ଆଉ ଦରକାର ନାହିଁ। ପିଆଜ ବି ଦେବାର ନଥିଲା। ତ ଠିକ୍ ଅଛି ସାଙ୍ଗମାନେ, ସକାଳୁ ଉଠିକି ମୋତେ ଜଣେ ମହାନ ବ୍ୟକ୍ତି କହିଛନ୍ତି କି ବୁଟ ସହିତ ମୁଗ ଖାଇବା ପାଇଁ।
ତ ସେଇଥିପାଇଁ ମୁଁ ସକାଳୁ ଉଠି ମୁଗ ସହିତ ବୁଟ ଖାଉଛି, କାହିଁକିନା ଦେହକୁ ଠିକ୍ ରଖିବ ନା ବୋଉ?
ତାପରେ ମୁଁ କହୁଛୁ ପଖାଳ ସାଙ୍ଗରେ ଚିକେନ କଷାଟା ଖାଇବି।
ହଁ।
ତେବେ ଯାଇକି ୱେଟ୍ ଲସ୍ ହବ।
ୱେଟ୍ ଲସ୍ ହବ। ଏଇଟା ଟେଷ୍ଟ କଲ, କେମିତି ଲାଗୁଛି ଦେଖିବା। ରେଡି ତ?
ନ୍ୟା ଶକ୍ତି ଅଛି ଏ ଚୁବା।
ସିଝିନି।
ସିଝେଇଛି ନା କଣ?
ମାନେ ଇଏ ହେଇନି।
ହୁଁ, ବତୁରି ହେଇଛି।
ତ ଆ ସହିତ ବର୍ତ୍ତମାନ ବୋଉ ଆମର ମିଶେଇଲାଣି ଚାଟ୍ ମସଲା। ଲୋ, ତୁ ତ ମୋତେ ତରକାରୀ ସକାଳୁ ସକାଳୁ ରେଡ଼ି କରିଦେଲୁ, ଚାଟ୍ ମାଟ୍ କରିକି ଏପଟେ ସବୁ ଇଏ କରି ଦେଇ ସାରିଲୁଣି। ହେ ମାର ହେଇଯିବ। ଚାଟ୍ ମାଟ୍ ମସଲା ପକେଇ କ'ଣ କରୁଛୁ ଲୋ ବୋଉ ତୁ? ମୋତେ କୁହାଯାଇଥିଲା ଏମିତି କଞ୍ଚା ଖାଇବା ପାଇଁ।
କଞ୍ଚା ତୁ ଖାଉନୁ।
ହେଁ?
ତୁ ଖାଉନୁ।
ତୁ ତ
ଭିଡ଼ିଓ ଅଫ୍ କରିକି ମାଗି ଦଉଛୁ।
ମୋ ଭିଡ଼ିଓ ଅଫ୍ କରି ମାଗିଦେବି? ମିଛ କଥା କହନି।
ଦେଇକି ଅନ୍ କରିକି ତାପରେ କହୁଛୁ କାହିଁକି ଦଉଛୁ ଏତେ ନା।
ହଁ, ମିଛ କଥା କହୁଛୁ ବହୁତ।
ମିଛ? ମିଛ କିଏ, ମୁଁ ନା ତୁ? ଯାହା ହଉ, ଏବେ ମୋ ସ୍ୱପ୍ନ ପୂରଣ ହେଇଯିବ।
ମାନେ?
ମାନେ ମୁଁ ଯୋଉ ସ୍ୱପ୍ନ ଦେଖୁଛୁ, ମୋ ପୁଅ ଗୋଟେ ହିରୋ ହବ, ମୋ ପୁଅ ପତଳା ହବ, ମୋ ପୁଅ ଆହୁରି ଭଲ କାମ କରିବ, ଏସବୁ ମାର ଗୋଟେ ମାର ସ୍ୱପ୍ନ ସବୁ। ଆଉ ଦେଖୁଛୁ ତ ଟିକେ ଟିକେ ଟ୍ରାଏ। କେମିତି ଲାଗୁଛୁ? କେମିତି ଲାଗୁଛୁ?
ବୁଟ ମୁଗରୁ ଆଜିଠୁ ଫୁଲ୍ ଡାଏଟ୍ ରହିବା, କିଛି ବେଶୀ
ସେଇରକୁ କୁହନ୍ତି ଆଜିଠୁ ଫେର କାଲି ଯିବ, ପହର ଦିନ ଯିବ, 4 ଦିନ ବେଳକୁ ଫେର କହିବ ବୋଉ 2ଟା ପଖାଳ ଦେଇଥାଉନ, ଆଜି ଗୋଟେ ଦିନ ଖାଇମି, ଫେର ଛାଡ଼ିଦେମି।
ଭଲ ଲାଗୁଛି, କଣ୍ଟିନ୍ୟୁ ଏଇଟା ହିଁ ରହିବ। ବୋଉ ଖାଇବ ବୋଲି ଦେଖୁନୁ, କାକୁଡ଼ି ମାକୁଡ଼ି ସବୁ ନେଇ ଆସିଲା ମିଶେଇକି। ତାର ଟିକେ ଚଟପଟା ଦରକାର ନାଇଁ?
ଏଇଟା ପ୍ରଥମେ ଯେତେବେଳେ ମୁଁ ଗୋଟେ ଛୋଟ ଛୁଆ ସ୍କୁଲ ଯାଏ, ତାକୁ ପ୍ରଥମେ ଚକୋଲେଟ୍ ଲାଞ୍ଚ ଦେଇକି ପଠାଯିବ। ସେ ସ୍କୁଲ ଯାଇତେ ବାହାରେନି। ଲାଞ୍ଚ ଦେଇକି ପଠାଯାଏ। ତା ବ୍ୟାଗର ଚକୋଲେଟ୍, ବିସ୍କୁଟ ଆଉ ଏଇ କୁରକୁରି ଫୁରକୁରି ଏଇଗା ଲେଜ୍ ଏଇଗା ଦିଆଯାଏ। ତାପରେ କିଛି ଦିନ ପରେ ତାପରେ ତଳକୁ ଆସିବ, ଚକୋଲେଟ୍ 2ଟା ଆସିବ। ତାପରେ ଆସ୍ତେ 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 ସିଏ ଅଭ୍ୟାସରେ ଯେତେବେଳେ ପରିଣତ ହେଇଯାଏ, ସେବେ ତାକୁ ଆଉ କିଛି ଦେଇତେ ପଡ଼େନି।
ତ ତାମାନେ ତୁ କ'ଣ କହୁଛୁ ମତେ ଏବେ ତୁ ଏମିତିକା ପିଆଜ ହଉଛି ଚାଟ ମସଲା ହେକା ସବୁ ଗୋଳେଇକି ଦେଲୁ, ତ ତା ପରବର୍ତ୍ତୀ ଅବସ୍ଥାରେ ସାଙ୍ଗମାନେ ମତେ ଏମିତି ଡାଇରେକ୍ଟ ଧରେଇ ଖାଇଦେ ଆଉ ନା।
ତୋର ତ ପାଟିଟା ଟିକେ ତ ପାଟିଟା ଯେତେବେଳେ ଏଇଟା ଟିକେ ପାଟିରେ ଲାଗିଯିବ, ତୁ ଆସ୍ତେ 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 ଯେତେବେଳେ ତୁ ନିଜେ ଚିନ୍ତା କରିବୁ ଯେ ମୁଁ ପତଳା ହେମି ବୋଲି,
ସେତେବେଳେ
ସେତେବେଳେ ତତେ ଖାଲି ଖାଇନେବି ଆଉ କିଛି ଫରକ ପଡ଼ିବନି। ଏବେ ଟିକେ ପାଟିଟା ତୋର, ତୁ ଏକାଥରେ ପୁରା କୋଡ଼ାଟା ଦେନେ ତୁ ଆଉ ପଡ଼ିପାରିବୁ ନା।
ମୋ କଥା ତ ଠିକ ଅଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦେବୁ ବର୍ତ୍ତମାନ ଆମର ବୁଟ ମୁଗ। ଆଉ ତା ସହିତ ମୋତେ ଯିଏ ବି ଖାଇବା ପାଇଁ ଏଇଟା କହିଛନ୍ତି, ତାଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣେଇଦେବି। ଆଉ ଆପଣମାନେ ବି ସାଙ୍ଗମାନେ ସକାଳେ ଉଠିକି ଏସବୁ ଜିନିଷକୁ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ନା।
ଗୋଟେ ଦିନ କି 2 ଦିନ ଖାଆନ୍ତୁ, ତାପରେ ଛାଡ଼ିଦିଅ।
ନା ନା, ମୁଁ କଣ୍ଟିନ୍ୟୁ କରିବି ସାଙ୍ଗମାନେ, କଣ୍ଟିନ୍ୟୁ କରିବି।
କେତେ ଥର ଖାଇଲୁଣି, କେତେ ଥର ଛାଡ଼ିଲୁଣି ବେ?
ଦେଖିବେ ଦେଖିବେ ଆପଣମାନେ ସାଙ୍ଗମାନେ, ବୋଉ ବି ଦେଖିବ, ମୁଁ ଆପରେ କଣ୍ଟିନ୍ୟୁ କରିବି। ଓକେ, ତ ଠିକ ଅଛି ସାଙ୍ଗମାନେ।
ରାଣ ପକାନ୍ତୁ, ରାଣ ନିୟମ ପକାନ୍ତୁ, ତାପରେ ଯାଇ ସେ।
ନା ନା ସାଙ୍ଗମାନେ, ମୁଁ କଣ୍ଟିନ୍ୟୁ କରିବି। ତ ଠିକ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.
ପୁଣି ଦେଖା ହବ ମୋ ପୁଅ ହିରୋ ହେଲା ପରେ।
ବୋଉ।